ବାସ୍, ଷ୍ଟାର୍ଟ କର।
ଅଙ୍କଲ, ଅଙ୍କଲ, ମୋର ଭୁଲ ହେଇଯାଇଛି। ଜଣା ନାହିଁ କାଲି ମୋର କ'ଣ ହେଇଥିଲା କେଜାଣି, ଅନ୍ୟ କାହାର ରାଗ ମୁଁ ଆପଣଙ୍କ ଉପରେ ସୁଝେଇ ଦେଲି। ପ୍ଲିଜ୍ ଆପଣ ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ। କହିବେ ଯଦି ମୁଁ ଆପଣଙ୍କ ଗୋଡ଼ ଧରି କ୍ଷମା ମାଗିବାକୁ ମଧ୍ୟ ରାଜି ଅଛି।
ନାଇଁ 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 ମା, ଦେଖ, ଗୋଡ଼ ଧରିବା କିଛି ଦରକାର ନାହିଁ।
ନାହିଁ କାହିଁ କହୁଛନ୍ତି? ଆପଣ ମୋ ବାପାଙ୍କ ବୟସର। ମୁଁ ଭୁଲ କରିଦେଇଛି ମାନେ ଆପଣଙ୍କ ଗୋଡ଼ ଧରି କ୍ଷମା ମାଗିବା ଉଚିତ।
ଆରେ ଥାଉ ମା, ତମେ କହିଦେଲ ସେତିକି ଯଥେଷ୍ଟ। ଏଥିରୁ ଜଣା ପଡ଼ିଯାଉଛି ତମ ସଂସ୍କାର କେତେ। ମଣିଷ ମାତ୍ରକେ ତ ଭୁଲ ହେଇଥାଏ, କିନ୍ତୁ ଯିଏ ଭୁଲ କରି ଅନୁତାପ କରେ ସିଏ ପ୍ରକୃତ ମଣିଷରେ ଗଣା ହେଇଥାଏ।
କିନ୍ତୁ ଅଙ୍କଲ, ଯେଉଁ ପର୍ଯ୍ୟନ୍ତ ଆପଣ ମୋତେ କ୍ଷମା କରିଦେଲେ ବୋଲି ନ କହିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଏଇଠୁ ବିଲକୁଲ କୁଆଡ଼େ ଯିବିନି।
ତୁମ ଝିଅ ବୟସର ମା, ଯା, ମୁଁ ତତେ କ୍ଷମା କରିଦେଲି, ହେଲା।
ହେଇଗଲା, ଚାଲ ଯିବା। ତୁ ଯାହା ବି କହ ରୂପସା, ମୁଁ ତତେ କେବେ ଏମିତି କାହା ଆଗରେ ମୁଣ୍ଡ ନୁଆଇ ହାର ମାନିବାର ଦେଖିନଥିଲି। ଆରେ, ଗୋଟେ ଥାର୍ଡ ଗ୍ରେଡ୍ ଲୋକର ଗୋଡ଼ ଧରିବାକୁ ଯାଉଥିଲୁ ତୁ, ଆଉ ଏକଥା ଦେଖି ମୋତେ ଭାରି ଖରାପ ଲାଗିଲା ବେଟା। ଭୁଲ ମାଗିଲୁ ଠିକ୍ ଅଛି, ବଟ୍ ସେ ଇଡ଼ିଅଟ୍ର ଗୋଡ଼ ଧରିବାକୁ ଯିବା କ'ଣ ଦରକାର ଥିଲା ତୋର?
ଅସମୟରେ ସ୍ୱୟଂ ଭଗବାନ ବି ଗଧପାଦ ଧରିଥିଲେ ମାମା। ମୁଁ ଯାହା ବି କରିଛି କେବଳ ସେ ଆରୋଗେଣ୍ଟ ଆଦର୍ଶ ମହାପାତ୍ରକୁ ବୋକା ବନାଇବା ପାଇଁ କରିଛି। ଆଫ୍ଟର ଅଲ୍ ମୁଁ ସବୁ କାମ ଛାଡ଼ି ୟୁକେରୁ ଓଡ଼ିଶା କାହିଁକି ଆସିଛି?
ମିସେସ୍ ଆଦର୍ଶ ମହାପାତ୍ର ହେବା ପାଇଁ।
ଏକ୍ଜାକ୍ଟଲି। ଟାର୍ଗେଟ ଥରେ ଫିକ୍ସ ହେଲା ପରେ ତାକୁ ଏନି ହାଉ ଫୁଲଫିଲ୍ କରିବା ଦରକାର, ଆଉ ମୁଁ ଏବେ ସେଇଆ ହିଁ କରୁଛି। ତମେ ଦେଖିବ ମାମା, ମୁଁ ପଠେଇଥିବା ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ସେ ଷ୍ଟୁପିଡ୍ ଆଦର୍ଶ ମହାପାତ୍ର ବହୁତ ଖୁସି ହେଇଯିବ। ଏଇ ତ କହୁ କହୁ ଆଦର୍ଶ ବାବୁଙ୍କ ପାଖରୁ ରିଟର୍ନ ମେସେଜ ଆସିଗଲା। ଦେଖ,